ଆପଣମାନେ ଚାହୁଁଛନ୍ତି କି ଶ୍ରୀଜଙ୍ଗରେ ରାଧାକୃଷ୍ଣ ମନ୍ଦିର ବୁଲିବା ପାଇଁ, ବହୁତ କମ୍ ପଇସାରେ ଆପଣମାନେ ବି ଶ୍ରୀଜଙ୍ଗରେ ରାଧାକୃଷ୍ଣ ମନ୍ଦିର ବୁଲି ଆସିପାରିବେ। ଆଉ ବହୁତ ଶିବଲିଙ୍ଗ ଅଛି, ସେଠି ବି ଆପଣମାନେ ଦର୍ଶନ କରିପାରିବେ। ଆଉ ବହୁତ ହି ବଡ଼ ଶିବଲିଙ୍ଗ ବି ଗୋଟେ ବହୁତ ବଡ଼ ବାବା ଅଛନ୍ତି। ଆଉ ବହୁତ ସାରା ମାନେ ଏତେ ସାରା ଲିଙ୍ଗ ଅଛନ୍ତି ଯେ ନ କହିବାର କଥା। ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି। ଜଗନ୍ନାଥ ମନ୍ଦିରକୁ ଲାଗିକି ବହୁତ ସାରା ଡାହାଣ ପାର୍ଶ୍ୱରେ ଶିବଲିଙ୍ଗ ବି ଅଛନ୍ତି, ଆଉ ବାମ ପାର୍ଶ୍ୱରେ ବି ବହୁତ ସାରା ଶିବଲିଙ୍ଗ ଅଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଶିବ ମନ୍ଦିର ବି ସାଇଡ଼୍ରେ ଅଛନ୍ତି, ସେଇଠି ବି ଆପଣ ଦେଖିପାରିବେ। ଆଉ ପାଣି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିନିଅନ୍ତୁ। ଆମେ ସେଠି ଦର୍ଶନ ସାରି ମୁଁ ପଳେଇ ଆସିଥିଲି ଶିବ ମନ୍ଦିରକୁ। ଶିବ ମନ୍ଦିରରେ ଦର୍ଶନ ସାରି ଆମେ ଯାଇଥିଲୁ ଯେଉଁ ବହୁତ ବଡ଼ ଏଠି ଗୋଟେ ଜଣେ କୁକୁର ପାରି ହେଇପାରୁନଥିଲେ ରାସ୍ତା, ତ ମୁଁ ତାଙ୍କୁ ଏଠି ରାସ୍ତା ପାରି କରେଇଦେଲି।
ସେଇଟାକୁ ହିଁ ଭିଡ଼ିଓ।
ତାପରେ ଏଠି ବହୁତ ସାରା ଏଠି ରାଧାକୃଷ୍ଣ ଖେଳୁଥିବାର ଗୋପୀମାନଙ୍କ ସହିତ ସେଇ ପଏଣ୍ଟ ବି ଗୋଟେ ଅଛି। ତାପରେ ଆମେ ପଳେଇ ଆସିଥିଲୁ ଯେଉଁ ବଡ଼ ଲିଙ୍ଗ ଅଛି, ସେଥିରୁ ଉପରୁ ପାଣି ପଡ଼ୁଛି। ଆଉ ସାଇଡ଼୍ରେ ଏଇ ଯେଉଁ ରାଧାକୃଷ୍ଣ ଗୋପୀମାନଙ୍କ ସହିତ ଖେଳିବାରେ ସେଇଟା ବି ଅଛି।
ଆସ।
ତାପରେ ମୁଁ ପଳେଇଥିଲି ବଡ଼ ଶିବଲିଙ୍ଗ ପାଖକୁ।
ୟୁଟ୍ୟୁବରେ ମୁଁ ଦେଖାଅନି। ଏମିତି ସିଧା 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 ଏଇଠିକି ଆସ, ଗୋଟେ ବଢ଼ିଆ ଭିଡ଼ିଓ ନେବ।
ବହୁତ ସୁନ୍ଦର ଭାବେ ସେଠି ପାଣି ବି ପଡ଼ୁଥିଲା।
ଶୁଣ, ମୋ କଥା ଶୁଣ।
ବହୁତ ଭଲ ଲାଗିଲା ଆଉ ଲାଇଟ୍ ବି ଲାଗିଥିଲା।
ଗୋଟେ ଏମିତି ନିଅ।
ସେଠି ଆମେ ଦୁଇ ଜଣ କିଛି ଫଟୋ ଆଉ ଭିଡ଼ିଓ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ପୁରା ପାଖକୁ।
ଭିଡ଼ିଓ ଗୋଟେ ଛାଡ଼, ଆଗରେ ଚାଲ ବୁଲି ଆସିବା।
ପାଖରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ପଡ଼ୁଛି ଆଉ ବହୁତ ମାନେ ଚାରିପଟେ ବି ଶିବଲିଙ୍ଗ ଅଛନ୍ତି।
ବଢ଼ିଆ ଲାଗିବ ଏଇଟା।
ବହୁତ ସୁନ୍ଦର ହେଇଛି। ଆପଣମାନେ କେବେ ଯାଆନ୍ତୁ ଏଇ ଶ୍ରୀଜଙ୍ଗର ରାଧାକୃଷ୍ଣ ମନ୍ଦିର।
ତଳ ଲାଇଟ୍ ଲଗା ହେଇଛି।
ବହୁତ ସୁନ୍ଦର ହେଇଛି। ଆପଣ ବହୁତ କମ୍ ପଇସାରେ ବି ଯାଇକି ବୁଲି ଆସିପାରିବେ। ବଡ଼ ଶିବଲିଙ୍ଗ ଭିତରେ ଗୋଟେ ଛୋଟ ଶିବଲିଙ୍ଗ ବି ସ୍ଥାପନ କରାହେଇଛି। ସେଠି ବି ଉପରୁ ପାଣି ପଡ଼ୁଥିବା ସହ ବାବାଙ୍କ ମୁଣ୍ଡରେ ସେଠି ବି ଭିତରେ ବି କରାହେଇଛି, ବଢ଼ିଆ ଭଲସେ ପୂଜା କରାହେଇଛି। ଆଉ ଚାରିକଡ଼ ପୁରା ଶିବଲିଙ୍ଗ ସହିତ ଆମ ବାହାର ଦେଶରେ ଯେଉଁ ରାଜ୍ୟରେ ଯେଉଁ ଶିବ ଅଛନ୍ତି ସବୁ, ଆମ ଗୁଜୁରାଟ ହଉ କି କେଦାରନାଥ ହଉ କି ଏଠି ଆନ୍ଧ୍ରପ୍ରଦେଶ ହଉ ଆଉ ମଧ୍ୟପ୍ରଦେଶ, ଆଉ ଯେଉଁ ସବୁ ମନ୍ଦିର ସବୁ ବାହାରେ ଆମର ଓମକାରେଶ୍ୱର ଆଉ ଏମିତି ସବୁ ମହାରାଷ୍ଟ୍ର।
ଯାଉ ଯାଉ ଯାଉଛି।
ଆଉ ଏମିତି ସବୁ ଲିଙ୍ଗ ବି ସେଠି ସ୍ଥାପନ କରାହେଇଛି। ତାମିଲନାଡ଼ୁ ଆଉ ଯେଉଁଠି ଯେଉଁଠି ବି ମନ୍ଦିର ସବୁ ଫେମସ୍ ଆମର ଶିବଲିଙ୍ଗ, ସେଠି ବି ବହୁତ ସାରା ସେସବୁ ସାଇଡ଼୍ରେ ସବୁ ଉତ୍ତରପ୍ରଦେଶ ସବୁ ଲିଙ୍ଗକୁ ସେଠି ସ୍ଥାପନ କରାହେଇଛି। ସେ ସାଇଡ଼୍ରେ ଦେଖିବା ପାଇଁ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଉତ୍ତରାଖଣ୍ଡର କେଦାରନାଥ ଆଉ ମହାରାଷ୍ଟ୍ରର ଗ୍ରୀଷ୍ମେଶ୍ୱର ଆଉ ମହାରାଷ୍ଟ୍ରର ବହୁତ ସାରା ତାଙ୍କ ଉପରେ ବି ଏମିତି ପାଣିର ପାଇପ୍ କରାହେଇଛି, ଯେଉଁଟାକି ଉପରୁ ପାଣି ପଡ଼ିବ। ଆଉ ବହୁତ ସାରା ସାଇଡ଼୍ରେ ବି ଯେମିତି ପାହାଡ଼ ଟାଇପ୍ର କରିଛନ୍ତି, ବରଫ ପାହାଡ଼ ଟାଇପ୍ରେ, ସେଇଟା ବି ବହୁତ ସୁନ୍ଦର ଦେଖାଯିବ।
ଜଗନ୍ନାଥଙ୍କର 32 ବେଶ କୁହନ୍ତି।
ଆମେ ସେଇଠୁ ଦେଖି ସାରିଲା ପରେ ମୁଁ ଟିକେ ସାଇଡ଼ରୁ ସେଇ ଯେଉଁ ବଡ଼ ବାବାଙ୍କର ଲିଙ୍ଗ ଯେଉଁ ଅଛି, ସେଇଟା ଟିକେ ମୁଁ ଟିକେ ଭଲସେ ଭିଡ଼ିଓ ବନାଉଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ତାର ଲାଇଟ୍ ବି ଆହୁରି ସୁନ୍ଦର ଦେଖାଯାଉଥିବ। ଯେହେତୁ ଆମେ ଦିନରେ ଯାଇଥିଲୁ, ଏତିକି ଦେଖାଯାଉଥିଲା। ରାତିରେ ଯାଇଥିଲେ ବୋଧେ ବହୁତ ସୁନ୍ଦର ଦେଖାଯାଇଥାନ୍ତା, ଯେହେତୁ ଲାଇଟ୍ରେ ଅଧିକ ସୁନ୍ଦର ଦେଖାଯାଇଥାନ୍ତା। ସେଠୁ ଆସିଲା ପରେ ପାଣି, ସେଠି ବୋଟିଂର ବି ସୁବିଧା ଅଛି ଆଉ ଚାରିକଡ଼ ପାଣି ଭିତରେ ରାଧାକୃଷ୍ଣ ଅଛନ୍ତି। ସେଇଠି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ପାର୍ଶ୍ୱରେ ତାରିଣୀ ଆଉ ସାଇଡ଼ରେ, ଚାରି ସାଇଡ଼ରେ ବି ଚାରିଟା ମନ୍ଦିର ଅଛି। ବହୁତ ସୁନ୍ଦର ଦେଖାଯାଉଛି। ଦି ତାଲା କରିଛନ୍ତି ଆଉ ଦି ତାଲାରେ ରାଧାକୃଷ୍ଣ ମୂର୍ତ୍ତି ପୂଜା କରାହେଉଛି। ଏଠି ମୁଁ ଗୋଟେ ବତକ ବି ଦେଖିଲି। ବତକ ବି ରଖାହେଇଛି, ବୋଧେ ରାଜହଂସୀ ବତକ କି କ'ଣ ମୁଁ ତ ଜାଣିନି, ଆପଣମାନେ କମେଣ୍ଟରେ ଜଣାଇବେ। ଏ ବତକ ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ସେ ଯେମିତି ପାଣି ପିଉଥିବେ, ଆହୁରି ବି ଖୁସି ଲାଗିବ। ଦେଖନ୍ତୁ, ପାଣି ଭିତରେ କେମିତି ରାଧାକୃଷ୍ଣ, ସାଇଡ଼ରୁ ପାଣି ବି ବାହାରୁଛି ଆଉ ମନ୍ଦିର ଦେଖାଯାଉଛି। ମନ୍ଦିର ପରିବେଶ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ସାଇଡ଼ରେ ପାର୍କ ବି ମଧ୍ୟ ଅଛି। ପାଣିରେ କିଛି ମାନେ ମାଛ ବି ଏମିତି କଲରଫୁଲ୍ ମାଛ ବି ସେମିତି ଛଡ଼ା ହେଇଛି। ଭିତରେ ଯାଇଥିଲୁ, କିଛି ଫଟୋ, କିଛି ଭିଡ଼ିଓ ଆମେ ନେଇଥିଲୁ। ନେଲା ପରେ ଆମେ ସବୁ ବାହାରେ ବୁଲିକି ଏମିତି ଦେଖିଲୁ। ବହୁତ ଭକ୍ତଙ୍କର ସେଠି ଭିଡ଼ ଲାଗିଛି। ଆମେ ଉପର ତାଲାକୁ ବି ଯାଇଥିଲୁ, ଏଇଟା ତଳ ତାଲା ଥିଲା। ସାଇଡ଼ରେ ଦେଖନ୍ତୁ କେମିତି ପାଣି ଏମିତି ସାଇଡ଼ରେ ଏମିତି ସ୍ପ୍ରେ ହେଇକି ବାହାରୁଛି। ବହୁତ ସୁନ୍ଦର ଲାଗିଲା।
ମୁଁ ତୋତେ
ଏଇଟା
ମୁଁ ଦେଖା ହଉନି ଭଲ ଏବେ। ତମେ ତ ଆଗ ମୁଣ୍ଡ ଫୁଟେଇ
ବହୁତ ବଢ଼ିଆ ଲାଗିଲା। ଆମେ ସେଠି ଛିଡ଼ା ହେଇକି, ଏଇଟା ଉପର ମନ୍ଦିର, ତଳେ ଏମିତି ରାଧାକୃଷ୍ଣ ଅଛନ୍ତି, ଉପରେ ଏମିତି ରାଧାକୃଷ୍ଣ ଅଛନ୍ତି।
ସେଇଟା କଣ ଫାଳ। ସେମିତି।
ଏଇଟା ଥିଲା ଉପର ତାଲା, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଏମିତି ସାଇଡ଼ରେ ବି, ଦି ସାଇଡ଼ରେ ବି ଶିବଲିଙ୍ଗ ଅଛି। ଆଉ ସାଇଡ଼ରେ ବହୁତ ସାରା ମାନେ ଯେଉଁ ରାମଙ୍କର କାହାଣୀ ଷ୍ଟୋରି ସବୁ ଅଛି, ସେଇ ଜାଗାରେ ସବୁ ମୂର୍ତ୍ତି କରାହେଇକି ଲଗା ହେଇଛି।
ଠାକୁର ଚାଲୁଥିଲେ।
ଆଉ ଚାରି ପାଖରେ ମୁଁ କହୁଥିଲି ନା ଚାରିଟା ମନ୍ଦିର ଅଛି, ତ ଏଇଟା ହେଉଛନ୍ତି ମା ତାରିଣୀଙ୍କ ମନ୍ଦିର।
ତାପରେ ଭିଡ଼ିଓଟା କରିବ।
ସେଠି କିଛି ମୁଁ ଭିଡ଼ିଓ ବନେଇଥିଲି। ତାପରେ ଥିଲା ଏଇଠି ସାଇଡ଼ରେ ହେଉଛି ଉପରେ ବି ଜଗନ୍ନାଥଙ୍କର ଇଏ ଥିଲା, ସବୁ ସାଇଡ଼ ଟାଇଲ୍ସ ଲଗା ହେଇଥିଲା। ଆଉ ଗୋଟେ ମନ୍ଦିର ଆମେ ଯାଇଥିଲୁ, ଯେଉଁଠି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଟେକିକି ରଖିଥିଲେ। ଆଉ ବିଷ୍ଣୁ ମନ୍ଦିର ବି ଆମେ ଦେଖିବାକୁ ପାଇଲୁ ସେଠି। ବିଷ୍ଣୁଙ୍କ ମନ୍ଦିର ସେଠି ତାଲା ପଡ଼ିଥିଲା। ଆମେ ଟିକେ ଦେଖିକି ଏମିତି ସାଇଡ଼ରେ ଏମିତି ପାହାଡ଼ ଆଉ ପାଣି ସହିତ ଯେଉଁ ଗୋବର୍ଦ୍ଧନ ଟେକିକି ଶ୍ରୀକୃଷ୍ଣ ରଖିଥିଲେ, ତାହା ବି ସେଠି କରାହେଇଛି। ବହୁତ ସୁନ୍ଦର ଲାଗିଲା। ଆଉ ଉପରୁ ପାଣି ବି ପଡ଼ୁଥିଲା। ବହୁତ ସୁନ୍ଦର ଲାଗିଲା ଏ ପରିବେଶ।
ସାଇଡ଼୍ରେ ଯେଉଁ ନାଗ ଉପରେ ଶ୍ରୀକୃଷ୍ଣ ଇଏ କରିଥିଲେ ନାଗକୁ,
ଏଇଟା ସେ ପାର୍କଟା ନା?
ତା ଉପରେ ବି ସେଇଟା ବି ସେଇଠି ମାନେ କରାହେଇଛି ମୂର୍ତ୍ତି।
ଚାରିପଟେ ଘର ଆମେ ଆଇଲେ ଏଠି ବସିବା ଟିକେ।
ସେଇଟା ବି ବହୁତ ବଢ଼ିଆ ଲାଗିଲା।
ପାଣି ବୋତଲଟା ଗାଡ଼ିରେ ରଖିଦେଲ। ପାଣି ଟିକେ ପିଇ ଆସିଥିଲେ।
ପାଖରେ ଗୋଟେ ଶିବଙ୍କର ମୂର୍ତ୍ତି ବି ବନା ହେଇଛି ପାର୍କ ମଝିରେ, ସେଇଟା ବି ବହୁତ ଭଲ ଲାଗିଲା।
ଲେ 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 ଲେ।
ପୁରା ଲାଇନ୍ କରିକି ଆସୁଛନ୍ତି।
ତୁ ହାତଟା ଦେଖା, ସେଇଠି ଯେରକମ ଦେଇଥିଲୁ ଚାନ୍ଦିପୁର। ହାତଟା ଟିକେ ଆଗକୁ ନଉନୁ ଆଚ୍ଛା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ କମ୍ ପଇସାରେ ଗୋପାଳପୁରରେ ଥିବା ଶ୍ରୀଜଙ୍ଗ ମନ୍ଦିରକୁ, ରାଧାକୃଷ୍ଣ ମନ୍ଦିରକୁ ଆପଣ ଥରେ ଯାଆନ୍ତୁ। ତ ସେଠି ଆପଣଙ୍କୁ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।